ରୁଚି ମସଲା ରଜ କୁଇନ୍ 2015ର ନେକ୍ସଟ ପାର୍ଟିସିପେଣ୍ଟ ପ୍ଲିଜ୍ ଆସନ୍ତୁ।
ବସ ବସ।
ନାଁ ପୁଣ୍ୟଜା ରଥ, ଆସିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ।
ପୁଣ୍ୟ କେମିତି ହୁଏ? ପୁଣ୍ୟ କ'ଣ କଲେ ପୁଣ୍ୟ ହୁଏ?
କିଛି ଭଲ କାମ କଲେ ପୁଣ୍ୟ ହେଇଥାଏ। ମାନେ ଏକ୍ଜାମ୍ପଲ୍ ହେଉଛି ଲୋକମାନଙ୍କୁ ହେଲ୍ପ କଲେ, କାହାର ଦୁଃଖ କି କିଛି କଷ୍ଟ ପଡ଼ିଥିଲେ ସେମାନଙ୍କୁ ହେଲ୍ପ କଲେ, କିମ୍ବା ଛୋଟ ଶିଶୁମାନଙ୍କ ପ୍ରତି ଆଦର କଲେ, ସବୁ ପୁଣ୍ୟ କାର୍ଯ୍ୟ ହେଇଥାଏ।
ଇଏ ପୁରା ମାନେ ବ୍ୟୁଟି କୁଇନ୍ କମ୍ପିଟିସନ୍ ଯିବା ପାଇଁ ପୁରା ପ୍ରିପେୟାର ହେଇକି ରହିଛେ ବୋଧେ।
ଇଏ ପୁରା ବହି।
ନାଇଁ ସାର୍।
ସତ କହିଲେ ପୁଣ୍ୟ ହୁଏ ନା ମିଛ କହିଲେ ପୁଣ୍ୟ ହୁଏ?
ସତ କହିଲେ ପୁଣ୍ୟ ହୁଏ, ବାକି ମିଛ ବେଳେବେଳେ କହିବାକୁ ପଡ଼େ, ଯେଉଁଥିରେ ବି ପୁଣ୍ୟ ଥାଏ।
ଯେମିତି ତମେ ଲାଇଫରେ କ'ଣ କ'ଣ କରିଛ?
ଯେମିତି ମୋର ଗୋଟେ ସାଙ୍ଗଟେ ବହୁତ ହଇରାଣ ହେଉଥିଲା କଲେଜରେ, ଏମିତି ଗଲାବେଳେ ପୁଅମାନେ ତାଙ୍କୁ ହଇରାଣ କରୁଥିଲେ।
ହୁଁ ହୁଁ
ତ ସେ ଆସି କହିଲା ତୁ ଯାଉଛୁ ଆଉ ତୋ ବାବା ସେ କଲେଜରେ ଲେକ୍ଚର ଅଛନ୍ତି ବୋଲି ତୋତେ କେହି କିଛି କହୁନାହାନ୍ତି, କିନ୍ତୁ ଦେଖ ମୁଁ ଯାଉଛି ବୋଲି ତ ମୋତେ କେତେ କଥା କହୁଛନ୍ତି।
ହୁଁ
ମୁଁ କହିଲି ଆଚ୍ଛା ଠିକ୍ ଅଛି, ତୁ ଡରେନି, ଆମେ ଗୋଟେ କାମ କରିବା, ଆମେ ସାଙ୍ଗ ପାଖରେ ଟିକେ ମିଛ କହିଦେବା ଯେମିତି ସେ ଗାଳି ଖାଇବ। ବାସ୍ ସେଇ ମିଛରେ ହୁଏତ ମାନେ ସେ ଖୁସି ତ ହେଇପାରିଲା, ସେଥିପାଇଁ ସେ ମିଛଟା ହିଁ ପୁଣ୍ୟ।
ହୁଁ ଓହ, ତାହେଲେ ବହୁତ ବଢ଼ିଆ, ତମ କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଆ।
ପୁଣ୍ୟ ବହୁତ ଭଲ ଆକ୍ଚୁଆଲି।
ବଢ଼ିଆ କଥା କହିଲ। ରଜ ବିଷୟରେ ପଦେ କୁହ।
ରଜ ହେଉଛି ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବରେ ଆମେ ବସୁମାତାଙ୍କୁ ପୂଜା କରିଥାଉ। ସେ ସେହି ସମୟରେ ରଜସ୍ୱଳା ଯାଇଥାନ୍ତି, ଯାହାଫଳରେ ଭଲ ଫସଲ ହେବା ପାଇଁ ଆମେ ଏ ପୂଜା ପର୍ବଟି କରିଥାଉ। ଏହି ପର୍ବରେ ଆମେ 3 ଦିନ ଧରି ପାଳନ କରିଥାଉ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ ବୋଲି କହିଥାଉ। ଏବଂ ଭୂମି ଦହନର ପରବର୍ତ୍ତୀ ଦିନକୁ ଆମେ କହିଥାଉ ବସୁମତୀ ସ୍ନାନ।
ତାପର ଦିନକୁ ଫୁଲ ଆମେ ଲଗେଇଥାଉ ମୁଣ୍ଡରେ,
ଆଚ୍ଛା, ତା ନା
ଆଜ୍ଞା,
ଲଗେଇକି ମାର୍କେଟ ଯାକ ବୁଲୁ।
ଫୁଲ ତ ମାନେ ପ୍ରଥମ ଦିନ ଲଗେଇଥିବ ତ।
ମାନେ ପ୍ରଥମ ଦିନର ପୂର୍ବ ଦିନଟା
ପ୍ରଥମ ଦିନ
ହଁ, ସେଇଟାକୁ କ'ଣ କୁହନ୍ତି?
ସଜବାଜ।
ସଜବାଜ ଦିନ ଫୁଲ ଲଗେଇଥାଉ।
ତାହେଲେ ଫୁଲ ନିଅ, ମୁଣ୍ଡରେ ଲଗାଅ, ସଜବାଜ ହେଇକି ରଜରେ
ରଜ
ଆସ ଜଲ୍ଦି, ଆସ
ବୁଲ।
ଖେଳ, ରଜ ଏନ୍ଜୟ କର।
ଜଲ୍ଦି।
Thank you sir.
କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲ ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲ ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
Can we have the next Raja Queen on stage?
Nisa sa nisa sa nisa gari sari nisa nisa sa nisa sa nisa gari sari nisa sa ga ma pa ga ma re sa nisa ni pa ma pa nisa sa ga ma pa ga ma re sa ga re sa ni pa nisa।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା। କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି, ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହିଦେଇ ଯା।
Okay okay.
Bus please. କ'ଣ ତମ ନାଁ?
ସ୍ନିଗ୍ଧା।
ଆଚ୍ଛା, ତମେ ଏବେ ଗୋଟେ ଗୀତଟେ ନାଚିଲ, ତା ଦେହରେ ଗୋଟେ ସାତ ଏ ରଙ୍ଗ, ସାତଟି ରଙ୍ଗ, ରେନବୋ, ସାତ ରଙ୍ଗ, କ'ଣ କହିଲ?
ବାଘ ନିଶ ହନାଲା।
କ'ଣ ସେଟା?
ସେଇଟା ମୋତେ କହିବା ଦରକାର ନାହିଁ, ସେଇଟା ମୁଣ୍ଡରେ ଭାବି ମୋତେ ରଙ୍ଗ ତକ କୁହ।
କୁହ, ରଙ୍ଗ ଗୁଡ଼ା ସବୁ କୁହ।
ବାରେ ବାଇଗଣୀ, ଘରେ ଘନ ନୀଳ, ନିରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାଲି, ଲାରେ ଲାଲ।
ଆରେ ନା ରେ, ନାଲି ଲାଲ।
ନରେ ନାରଙ୍ଗୀ, ନାରଙ୍ଗୀ।
ନାରେ ନାଲି, ଲାରେ ଲାଲି।
ନା, ନରେ ନାରଙ୍ଗୀ, ଲାରେ ଲାଲ।
ତମକୁ କ'ଣ କରିବା ପାଇଁ ଭଲ ଲାଗେ?
ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ଗୀତ ଗାଇବା ପାଇଁ ଭଲ।
ଆକ୍ଟିଂ କରିବାକୁ?
ହଁ।
ଏଇ ସେଇ ଯେଉଁ ସାମ୍ନାରେ, ଯେଉଁ କ୍ୟାମେରା ସାମ୍ନାରେ, ଏଇ କ୍ୟାମେରା, ଏଇ ପିଲାଟା ଭାରି ଦୁଷ୍ଟ, ତମକୁ ମଝିରେ ମଝିରେ କମେଣ୍ଟ କରେ, ତମେ ତାକୁ ମନ ଇଚ୍ଛା ଯାହା ପାରୁଛ ଗାଳି ଦିଅ।
ହୁଁ। ହଁ। ହୁଁ। ହଁ।
ଠିକ ଅଛି, ସେଠି ଯାଇକି।
ନାଇଁ, ସେଇ ସେଇଠି ଆଗେ ଏଇ ଧଳା ପିଲାଟାକୁ।
ଏଇ ଯୋଉ ଧଳା ସାର୍ଟ ପିନ୍ଧିଛନ୍ତି ଯେ, ତାଙ୍କୁ
ହଁ, ସେ ତମକୁ।
ଓଇ,
ଦେଖିକି କୁହ।
ହଁ ହଁ,
କ'ଣ କିରେ? ମୁଁ ଡେଲି କଲେଜ ଗଲେ ମତେ କମେଣ୍ଟ ଫମେଣ୍ଟ କ'ଣ ମାରୁଛୁ? ଆଉ ଗୋଟେ ବାର କମେଣ୍ଟ ମାରିଲୁ ଦେଖିବୁ, ଓଲଟା ପୁରା ଏଣ୍ଡ ରୋଡରେ ପିଟିବି, କେହି କିଛି ମୋର କରିପାରିବେନି।
ସାବାସ,
ମୁଁ ସତ୍ୟବାର ଝିଅ।
ଶୁଣ, ମୁଁ ଯାହା କହିବି ସେଇଆ କରିବ, ହେଲା?
ହଁ ହଁ,
କହ ତାକୁ ଅନେଇକିନା, ତତେ ମୁଁ ନଣ୍ଡା କରିଦେବି,
ତତେ ମୁଁ ନଣ୍ଡା କରିଦେବି,
ତ ପଛରେ କୁକୁରକୁ ଛାଡ଼ିଦେବି,
ତୋ ପଛରେ କୁକୁର ବିଲେଇ ସବୁ ଛାଡ଼ିଦେବି,
ତ ନିଶକୁ ନିଶ କାଟିଦେବି।
ତୋ ନିଶ କାଟିଦେବି ଯେ, ବଟ୍ ପୁଅ ପିଲାଟା।
ହଁ, ତା ନା ନିଶ କାଟିଦେବନି,
ହଁ, ତୋ ନିଶ କାଟିଦେବି,
ସେ ର୍ୟାମ୍ କରୁଛି।
ତା ମୁହଁରେ କଳା କନା ଲଗେଇବି।
ତମର କଳା କଲର ଲଗେଇଦେବି।
ତାହେଲେ ଜଲ୍ଦି ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ।
ସାବାସ, ଏଇଠି ଦୌଡ଼ି ଦୌଡ଼ି ଆସ।
Next contestant, next Raja Queen on stage, please.
Raja ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ତେଣେ ବେଳ ଉଛୁର ହେଲାଣି ବଉଳ ଲୋ। ଅଳତା ପାଦେ ନାଇଣ, ଆଖିରେ ମାଖିବା କଳା ଅଞ୍ଜନ ବଉଳ ଲୋ। ବେଣୀ ବାନ୍ଧିବା କରି ଯତନ ବଉଳ ଲୋ। ନୂଆ ବସନ ପିନ୍ଧିବା, କଉଡ଼ି ଖେଳରେ ବାଜି ରଖିବା ବଉଳ ଲୋ। ରଜ ଗୀତ ଦୋଳିରେ ଗାଇବା ବଉଳ ଲୋ। କାଇଁଚ ମୋତି ମାଳତୀ ଡାକି ଆଣ ଯାଇ ରାଧା ସେବତୀ ବଉଳ ଲୋ। ଚମ୍ପା ସାଥେ ବାଉରି ବାସନ୍ତୀ ବଉଳ ଲୋ। ହେ ନାଟଗର ସେବତୀ ଗୁଲୁ ବାସ ମଲି ଜୁଇ ମାଳତୀ ବଉଳ ଲୋ। ନୂଆ ବସନ ପିନ୍ଧିବା, କଉଡ଼ି ଖେଳରେ ବାଜି ରଖିବା ବଉଳ ଲୋ। ରଜ ଗୀତ ଦୋଳିରେ ଗାଇବା ବଉଳ ଲୋ। କାଇଁଚ ମୋତି ମାଳତୀ ଡାକି ଆଣ ଯାଇ ରାଧା ସେବତୀ ବଉଳ ଲୋ।
ହଁ, ପାନ ଖାଇକି ଆଙ୍କରିଂ କର। କାମୁଡ଼ି ଦିଅ, କାମୁଡ଼ି ଦିଅ। ଯିବ, ଆଙ୍କରିଂ କରିବ।
ଚମ୍ପା ସାଥେ ବାଉରି
ଖାଇଦିଅ, ଖାଇଦିଅ
ଓକେ,
ବାସନ୍ତୀ ବଉଳ
ଆରାମସେ।
ବସ ଆରାମସେ, ମାଇକ୍।
ଲୋ।
ବସ ବସ।
ସାର୍, ପାଟିରେ ପାନ ଅଛି, ଘରେ କରିବି।
ହଁ, ବଢ଼ିଆ ଲାଗିବ।
ତ
ପାନ ଖାଇ ଖାଇ
ବଢିଆ ଲାଗିବ ସେଇଟା।
ବଢ଼ିଆ, ମାନେ ପାନ ଖାଇବା ଷ୍ଟାଇଲରେ ଆଙ୍କରିଂ।
କହିବ, ଚୋବେଇ ପକାଅ।
ନମସ୍କାର ଓଡ଼ିଶାବାସୀ।
ହୁଁ,
ଫୁଲର ଦୋଳିରେ, ମିଠା ପାନର ସୁଆଦରେ,
ହଁ, ଆହା,
ଆହା,
କୁଳୁ କୁଳୁ ନଦୀର ଖେଳରେ, କୋଇଲିର ସୁରରେ ଆସିଛି ରଜ। ତେବେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଓଡ଼ିଶାର ନମ୍ବର 1 ଓଡ଼ିଆ ଚ୍ୟାନେଲ ସାର୍ଥକ ଟିଭି,
ହୁଁ
ବାह,
ଆମ ଜନଜୀବନର ଟିଭି, ଯାହା ଭିତରେ ଭରି ରହିଥାଏ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା।
ହୁଁ ହୁଁ।
ସେମିତି ଏକ ଟିଭି ଆମ କୁମାରୀମାନଙ୍କ ପାଇଁ ଆଣିଦେଇଛି ଏକ ପ୍ରୋଗ୍ରାମ, ଯାହାର ନାଁ ହେଉଛି ଋଷି ମସଲା ରଜ କୁଇନ୍ 2015, ପାୱାର୍ଡ ବାଇ ଶ୍ରୀ ଅର୍ଣ୍ଣାମେଣ୍ଟସ୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ଭୁବନେଶ୍ୱର ଅଡ଼ିସନରେ ଆମର ଜଜେସ୍ ମାନଙ୍କୁ ଇନଭାଇଟ୍ କରିବା। ଆମର ପ୍ରଥମ ଜଜେସ୍ ହେଉଛନ୍ତି ଆମର ଖାସ୍ ଆଉ ଆପଣମାନଙ୍କର ବି ଖାସ୍ ଶ୍ରୀତମ ଦାସ ଏବଂ ସେକେଣ୍ଡ ମ୍ୟାମ୍ ଅଛନ୍ତି ପ୍ରକୃତି ମିଶ୍ର ଏବଂ ତୃତୀୟ ଜଜେସ୍ ହେଉଛନ୍ତି ମିସ୍ ଅନୁଭା।
Thank you.
ଆହା,
Thank you.
And
ଯଦି ଆପଣମାନେ ଏବେ ଅନୁମତି ଦିଅନ୍ତି, ତାହେଲେ ଆମେ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଡାକିବା।
ପ୍ଲିଜ୍ ଆପଣ ଯାଇକି କଣ୍ଟେଷ୍ଟାଣ୍ଟ ମାନଙ୍କୁ ପଠାନ୍ତୁ।
contestant, ଏଇ ଷ୍ଟାଇଲଟା ବଢ଼ିଆ ଥିଲା ନା?
ବର୍ତ୍ତମାନ ନେକ୍ସଟ କଣ୍ଟେଷ୍ଟାଣ୍ଟ ଅଛନ୍ତି
ନା ନା,
ହଁ ହଁ, ନାଇଁ, ସେ
ସସ୍ମିତା ସାହୁ।
ତାଙ୍କୁ ମାଇକ୍ ଦେଇଦିଅନ୍ତୁ।
ନେକ୍ସଟ ଟାକୁ କହିକିନା ପଠାଅ, ନେକ୍ସଟ ଜଣକୁ କହିକି ପଠାଅ,
ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି?
ବହୁତ ପ୍ରିପାରେସନ।
ତାଙ୍କ ନାଁ ପଚାର, ତାଙ୍କୁ ପଠ।
ତାଙ୍କୁ କହିକି ତାଙ୍କୁ ପଠାଅ, ତାପରେ ଦେଖିବା ଆମେ।
ସାର୍, ମୁଁ
ଆରେ ସେଇଟା ଦେଖିବ, ତାପରେ ଦେଖିବା, ତମେ ସେଇଟା କହିଦିଅ ଆଗେ। ତାଙ୍କୁ ଡାକ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କର, ଡାକ ତାଙ୍କୁ।
ଆସ।
ହଁ, ଏବେ ଆସୁଛନ୍ତି, ତାଙ୍କ ନାଁଟା ଆଗେ ବୁଝ।
ହ୍ୟାଲୋ ମିସ୍, ତୁମ ନାଁ କୁହ।
ହ୍ୟାଲୋ, ଅଭିପ୍ସା ଦାସ।
ଆଚ୍ଛା, ତମେ ରଜ କୁଇନ୍କୁ ଆସିବା ପାଇଁ କାହିଁକି ଚାହିଁଲ?
ମୋର ଗୋଟେ ଡ୍ରିମ୍ ଅଛି ମୁଁ ରଜ କୁଇନ୍ ହେବା ପାଇଁ, ଆଉ ମୋତେ ଡ୍ୟାନ୍ସିଂ ଆସେ ଆଉ ସିଙ୍ଗିଂ ବି ଆସେ।
ଆଚ୍ଛା, କେବଳ ଡ୍ୟାନ୍ସ ଆଉ ସିଙ୍ଗ ହେଲେ ଯେ ରଜ କୁଇନ୍ ହେଇଯିବ, ଏଇଟା କାହିଁ ମାଇଣ୍ଡରେ ଆସିଲା ତମେ? ଆଚ୍ଛା, ରଜ କୁଇନ୍ ପାଇଁ କେଉଁ କେଉଁ କ୍ୱାଲିଟି ହେଲେ ଆମେ ରଜ କୁଇନ୍ ହେଇପାରିବା ଏକର୍ଡ଼ିଂ ଟୁ you?
ସବୁ ଗେମ୍, ଡ୍ୟାନ୍ସିଂ, ସିଙ୍ଗିଂ, ଅଲ୍।
ଠିକ୍ ଅଛି, ତାଙ୍କୁ ଟିକେ ମାଇକ୍ଟା ଦେଇଦିଅନ୍ତୁ।
ହଁ, କିଛି ଆସୁନି ମୋ ସେଇଟାରେ କିଛି ହଉନି ଆଉ।
Thank you.
Thank you.
Please mic.
ନମସ୍କାର ଶ୍ରୀତମ ସାର୍, ନମସ୍କାର ପ୍ରକୃତି ଦିଦି,
ନମସ୍କାର।
ନମସ୍କାର।
ନମସ୍କାର ଅନୁଭା ଦିଦି।
ନମସ୍କାର, ନମସ୍କାର, ନମସ୍କାର।
ତମକୁ କିଏ କହିଛନ୍ତି ତମେ ବହୁତ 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 ସୁଇଟ୍ ବୋଲି?
ସବୁ ଫ୍ରେଣ୍ଡ ସବୁବେଳେ କୁହନ୍ତି ମୁଁ ସୁଇଟ୍, କ୍ୟୁଟ୍, ପ୍ରିଟି, କିନ୍ତୁ ମୁଁ ମୋତେ
କାହିଁକି କୁହନ୍ତି?
ତମେ ଦୋଳିରେ ବସିଯାଅ ଆଗ ଫଟାଫଟ।
ଲାଗେନି।
ଦୋଳିରେ ବସିଯାଅ।
ମୁଁ ପଚାରିବି କି ନାଇଁ? ଆକ୍ଚୁଆଲି ମୁଁ ଡରି ଯାଇଛି, ସବୁ କଣ୍ଟେଷ୍ଟାଣ୍ଟ ମାନେ ମୋତେ କ୍ରସ୍ କ୍ୱେଶ୍ଚନ୍ କରିଦେଉଛନ୍ତି। ଭୁବନେଶ୍ୱର ଏୟାରପୋର୍ଟର ନାଁ କ'ଣ?
ବିଜୁ ପଟ୍ଟନାୟକ ବିମାନ ବନ୍ଦର।
ଆହା ହା, ବଢ଼ିଆ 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 ବଢ଼ିଆ।
ସେ କିଏ ଥିଲେ?
ବିଜୁ ପଟ୍ଟନାୟକ ନିର୍ମାଣ କରିଥିଲେ।
ଆଚ୍ଛା, ତମେ କ'ଣ କରିବା ପାଇଁ ଚାହିଁବ?
Dancing, singing.
Singing ଟିକେ ଗୀତ ଗାଇଦିଅ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହେଲେ ମୋ ଗୀତରେ ଗୁଣୁ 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 ଗୁଣୁ, ହେଲେ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ,
ଆହା ହା, ହଁ।
ଆଚ୍ଛା, Thank you.
ତୋ ଆଖି।
ଗୋଟେ ଡାନ୍ସ ଦେଖିଦେବା।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ନେକ୍ସଟ ସୁନ୍ଦରୀ ପ୍ଲିଜ stage ଉପରକୁ ଆସ।
On stage.
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର।
ଆହା, ମୁଁ ତୁମର।
ଦାଦା ପ୍ରଣାମ। ହାଇ,
ନମସ୍କାର।
ହାଏ,
how you?
Hello.
ଆମେ ସୁନ୍ଦରୀ କହିଥିଲୁ, ସୁନ୍ଦର ପଳେଇଲେ।
କ'ଣ ମାନେ ଏକ୍ଜାକ୍ଟଲି ମାନେ
ପଳେଇ ଆସିଲି, ରହିପାରୁନି, ଟିଭିରେ ଦେଖୁଛି ମୋ ପୋଷ୍ଟର ଗୁଡ଼ା ସବୁ ଲାଗିଛି, ମୁଁ ଭାବିଲି ମୁଁ ନିଜେ ପଳେଇ ଆସେ ଆଉ କ'ଣ।
ହଁ, ନାଇଁ ବାବୁ, ଖୁସି ଲାଗୁଛି ଯେ ମଝିରେ ଦୋଳିଟା ବି ପୁରା ରହିଛି ତମ ପାଇଁ।
ଝୁଲିବି?
ହଁ
ନିଶ୍ଚୟ
ହଁ,
ହଁ,
ନିଶ୍ଚୟ, ପ୍ଲିଜ୍,
ପ୍ଲିଜ୍।
ବସିଯାଏ ଏଇଠି।
the ଦୋଳି is all yours.
ହଁ, କିନ୍ତୁ ଏକା ଏକା ଝୁଲିବା ପାଇଁ ତ ଭଲ ଲାଗୁନି।
Thank you. ହଁ,
ହିରୋଇନକୁ ଆମେ ବି ଏକ୍ସପେକ୍ଟ କରୁଥିଲୁ ଯେ ସିଏ ତମ ସହିତ ବସିକି ଝୁଲିଥାନ୍ତେ କିମ୍ବା ଝୁଲେଇଥାନ୍ତେ, ସେ ଭାଗ୍ୟ ଆମର ହେଲାନି।
ହଁ,
ଏ ବାବୁ, ସୁପର ମିଛୁଆ।
ମାନେ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ମାନେ କେମିତି ଆସିଲା ମୁଣ୍ଡକୁ ଯେ ମୁଁ ମିଛୁଆ ହେବି ଏବେ?
ହଁ
ସେଇଟା ତ ମୁଁ ଜନ୍ମରୁ ଅଛି।
ଆଚ୍ଛା,
ୟା, ଏକ୍ଜାକ୍ଟଲି। ମୁଁ ଆକ୍ଚୁଆଲି ଶୋରେ କହିବି ଥିଲି କି ସେ କିଏ ସବୁଠୁ ବଡ଼ ମିଛୁଆ, ମୋତେ ଦେବାଶିଷ ବି ପଚାରିଥିଲେ, ତ ମୁଁ କହିଲି ବାବୁସାନ ସୁପର ମିଛୁଆ, ଆଉ ମୁଁ ତାଙ୍କ ଶିଷ୍ୟା।
ମାନେ ପୁରା ପରଫେକ୍ଟ କାଷ୍ଟିଂ। ଆଚ୍ଛା,
ବାବୁ, ମାନେ ସତରେ କହିବାକୁ ଗଲେ what you feel, ମାନେ ମିଛ କହିବା ଉଚିତ ନା ମିଛ କହିବା ଉଚିତ ନୁହଁ?
ଯଦି ମିଛରେ କ୍ଷତି ହେଉଛି ତାହେଲେ କହିବା ଉଚିତ ନୁହେଁ।
ହୁଁ
ଗୋଟେ ମିଛରେ ଯଦି ଅନ୍ୟ ଜଣଙ୍କ ଲାଭ ହେଉଛି, ଯଦି କିଛି ଆମେ ଭଲ କରିପାରୁଛେ ତାହେଲେ କିଛି କ୍ଷତି ନାହିଁ।
ହୁଁ ହୁଁ
ମୁଁ ସେମିତିଆ ପ୍ରକାରର ମିଛୁଆ।
ଆଚ୍ଛା।
ଆଉ ଗୋଟେ ଜିନିଷ କହିବି, ଏଇ ରଜ କୁଇନ୍କୁ ଆସିକି ବହୁତ ଖୁସି ଲାଗୁଛି। ଏତେ ଭଲ ଭଲ ଟ୍ୟାଲେଣ୍ଟେଡ଼ ପିଲାମାନେ ଆସୁଛନ୍ତି ଏଇଠିକି, ହିରୋଇନ୍ ହେବା ପାଇଁ ବି ଚାନ୍ସ ମିଳୁଛି ତାଙ୍କୁ। So round of applause for Raja Queen.
actually a big round of applause.
and Babu, ଶୁଣିକି ଖୁସି ହେବ ଯେ ଯେଉଁମାନେ ଫାଇନାଲ୍ 24ରେ ଯେଉଁ ଝିଅମାନେ ସମସ୍ତେ ପହଞ୍ଚିବେ ରଜ କୁଇନ୍ରେ, ସେମାନେ ହିରୋଇନ୍ ପାଇଁ ଆଉ ଗୋଟେ କମ୍ପିଟିସନ୍ରେ ସେମାନେ ଭାଗ ନେବେ। ଆଣ୍ଡ
ମାନେ
That's great,
ତା ଭିତରେ ଯିଏ,
this is giving another
that's absolutely great.
ହଁ,
platform altogether.
ବହୁତ ବଡ଼ କଥା।
ୟା,
ଆମରି ଓଡ଼ିଆ ଝିଅ, ତାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ଯେମିତି, ହଁ,
ଏଇଠି ଅଛନ୍ତି ଦି ଜଣ, ପ୍ରକୃତି, ଅନୁଭା, କେତେ ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍ ସେମାନେ।
ତେଣୁ ନିଶ୍ଚିତ ଭାବରେ।
ଓକେ, ହେଇଗଲା। Thank you, thank you so much.
Thank you.
Actually Babu, super ମିଛୁଆ ନାଁଟା ଶୁଣିଲା ବେଳକୁ ତ ଭାରି ଟିକେ ନୂଆ ଲାଗୁଛି, ଟିକେ ମାନେ ଷ୍ଟୋରିଟା ତା ଭିତରୁ କିଛି ଜଣାପଡ଼ୁଛି, ହଁ ଜଣେ ମିଛ କଥା କହୁଛି।
ମାନେ ଏଇ ଷ୍ଟୋରିରେ କାହାର କ୍ଷତି ପାଇଁ ନା ଲାଭ ପାଇଁ କି ମିଛ କୁହାହେଇଛି?
ଏଇଟା ଲାଭ ପାଇଁ ମିଛ କୁହାହେଇଛି। ଆକ୍ଚୁଆଲି ମୁଁ ଏଥିରେ ହିରୋ ନାହିଁ, ମୁଁ ମାନେ ଝିଲିକର ବାପା କ୍ୟାରେକ୍ଟର କରୁଛି ଏଥିରେ।
ଆଚ୍ଛା, ଆରେ
ହେଁ, ଏଇଟା ତ ଗୋଟେ ଅଜୀବ ଟ୍ୱିଷ୍ଟ।
ନାଇଁ, ସବଜେକ୍ଟଟା ସେୟା। ତାପରେ ହିରୋ ଯିଏ ଅଛନ୍ତି ସେ ଲାଷ୍ଟରେ ବାହାରିବେ।
ଆଚ୍ଛା।
ତାପରେ ଏମିତି ଗୋଟେ ଘଟଣା ହେଉଛି, ମୁଁ ଝିଲିକୁ ମର୍ଡର କରିଦେଉଛି।
ଓ।
ନା, ଏବେ ମିଛ କହୁନ ତ ଆମକୁ, ମାନେ ଜଣା ପଡ଼ିଗଲା ମତେ।
ମିଛ କହୁଥିଲି, ସରି।
ମୁଁ ବି ଟିକେ ଭାବିଲି ଆକ୍ଚୁଆଲି।
ଆଚ୍ଛା ବାବୁ, ମାନେ ତମେ ଖୁସି ହେବ ଜାଣିକି ଯେ ଯେଉଁ ଝଲକ ଦେଖିବା ପାଇଁ ଚାହୁଁଥିଲ ଯେ ଓଡ଼ିଆ ଝିଅମାନେ କେତେ ସୁନ୍ଦରୀ ଝିଅମାନେ ଆମ ପାଖରେ ଅଛନ୍ତି ରଜ କୁଇନ୍ ପାଇଁ,
ବହୁତ talented ବି।
ଆକ୍ଚୁଆଲି।
ହଁ, ଏଇ ଭୁବନେଶ୍ୱର ଅଡ଼ିସନ୍ ପାଇଁ ଆସିଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ତମରି ଫିଲ୍ମର ଗୀତରେ ସେମାନେ ଭିତରକୁ ଆସିବେ ଏବଂ ତମ ସହିତ
ତମ ସହିତ ଟିକେ ଡାନ୍ସ କରିବାର ସୁଯୋଗ ତାଙ୍କୁ ଦିଆଯାଉ।
Absolutely, I'm desperately waiting for that.
Okay.
Okay.
ତାହେଲେ ମ୍ୟୁଜିକ୍ ବାଜୁ।
କେମିତି କହିବି
ପ୍ରକୃତି, ଅନୁଭା, ପ୍ଲିଜ୍ ଆସ, ଜଏନ୍ କର।
ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ, ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
Yes, come in.
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ।
ରାଜା ତୁ ଯୋ ସ୍ୱପ୍ନର ତା ରାଣୀ ମୁଁ, ତା ରାଣୀ ମୁଁ, ରଙ୍ଗ ମୋ ଯୋ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ।
ଗୀତ ମୁଁ ଯୋଉ ଓଠର ତା ସୁର ତୁ, ତା ସୁର ତୁ, ନା ମୁଁ ଯୋଉ ନଈର ତା କୂଳ ତୁ, ତା କୂଳ ତୁ।
ଯେବେଠୁ ଦେଖିଲି ତତେ ସେଦିନୁ ଲାଗୁଛି ମତେ,
ତୁ ଯେ ସେଇ, ତୁ ଯେ ସେଇ।
All the best.
କ'ଣ ଏକ୍ସପ୍ରେସନ୍ ଦେଲା ବୋ।
ହଁ, ରେଡି।
ହନି ହନି ନାଇଟ୍ ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବାନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ, ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ କମାଲ। କୁଟ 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 ଧାନ ଲୋ, କୁଟ
ୟା ବାବୁ, କେମିତି ଲାଗିଲା? କେମିତି ମାନେ ଫିଲ୍ କଲ କେମିତି ଯେ ଶ୍ରୀକୃଷ୍ଣ ଭଳିଆ ବସିବା ଏବଂ ରାଧା ମାନେ କଳି ଯୁଗର ଶ୍ରୀକୃଷ୍ଣ?
ହଁ, କଳିଯୁଗର କୃଷ୍ଣ। ଠିକ୍ ଠିକ୍,
ତାହେଲେ ନେକ୍ସଟ ଟାଇଟଲ୍ ତାହେଲେ କଳି ଯୁଗର କୃଷ୍ଣ ଦେବା କି?
କଳିଯୁଗର କୃଷ୍ଣ।
ବହୁତ ଭଲ ଲାଗିଲା। ଆଣ୍ଡ ରଜ କୁଇନ୍ର ଟୋଟାଲ କ୍ରିଉ ମେମ୍ବର ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମର ସୁପର ମିଛୁଆ ନିଶ୍ଚିତ ଭାବରେ ସୁପର ଡୁପର ହିଟ୍ ହେବ।
ସୁପର ପୁରା ସୁପର ଡୁପର ହିଟ୍ ହେବ। ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ, ଭେରି ଭେରି ଅଲ୍।
ଆଉ ତମେ ସେମିତି ମିଛ କହୁଥାଅ, ମିଛର ଦୁନିଆରେ ଥାଅ, ସମସ୍ତଙ୍କ ମଙ୍ଗଳ କର।
ହଁ,
All the best to you, Jhilik, and of course
the whole team. Thank you.
Thank you.
Babu, this is Raja Queen and Raja Queen Bhubaneswar audition, ତେଣୁ କ'ଣ କହିବ?
ଭୁବନେଶ୍ୱର ମୋ ଘର, ଏଇଠି ମୁଁ ଜନ୍ମ। ତ ଯେତେ ଝିଅ ଅଛନ୍ତି ସମସ୍ତେ ଭୁବନେଶ୍ୱର ନାଁ ରଖିବ ତ? ହଁ, ବାସ୍ ହେଲା। ଏଣ୍ଟାୟାର ଓଡ଼ିଶାକୁ ବି ଅଲ୍ the best. ଏମିତି ପ୍ଲାଟଫର୍ମ ବହୁତ କମ୍ ଲୋକଙ୍କୁ ମିଳେ। ସାର୍ଥକ ଟିମ୍ ଏଇଟା ଆପଣମାନଙ୍କୁ ଦେଉଛନ୍ତି, ୟାକୁ ଭଲସେ ୟୁଟିଲାଇଜ୍ କରନ୍ତୁ। All the best to Raja Queen. Thank you so much.
Thank you Babu.
Super ମିଛୁଆ ମୁଁ, ସୁପର ମିଛୁଆ, ସୁପର ମିଛୁଆ, ସୁପର ମିଛୁଆ।
Next participant please, ଫଟାଫଟ ଫଟାଫଟ ଫଟାଫଟ।
କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। ହନି ହନି ନାଇଟ୍ ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ ରାତି ସାରା ଖାଲି।
ଓକେ।
ଆଚ୍ଛା, ବସ ବସ।
ତମ ନାଁ କ'ଣ?
ସ୍ୱପ୍ନାରାଣୀ ଚକ୍ର।
ଚକ୍ରରୁ ମନେ ପଡ଼ିଲା, କୋଣାର୍କ ମନ୍ଦିର
କି ନିର୍ମାଣ କରିଥିଲେ?
ସେଟା କି ମନ୍ଦିର?
ଅର୍କକ୍ଷେତ୍ର ଆମର କୋଣାର୍କ।
କହିଲ, କୋଣାର୍କରେ କେତେଟା ଚକ ଅଛି, କେତେ ଜଣ ଘୋଡ଼ା ଅଛନ୍ତି?
ସେଇଟା କହିପାରିବିନି, ସରି।
ଆମେ ବି ସରି।
ନାଇଁ, ଆଉ କ'ଣ କରନ୍ତୁ, ମୁଁ ଡ୍ୟାନ୍ସ କରିବି, ଆକ୍ଟିଂ ବି କରିପାରିବି।
ଆଚ୍ଛା।
ଆଚ୍ଛା, କ'ଣ କରିବ? ଆଙ୍କରିଂ?
ନାଇଁ, ଆକ୍ଟିଂ।
ଆକ୍ଟିଂ କଲ ଦେଖିଆ।
ଠିକ ଅଛି।
ମାମା ଫୋନ୍ କଲାଣି। ହଁ ମାମା, କହ। ହଁ, ମୁଁ ଫିଲ୍ଡରେ ଅଛି ପରା। କିଏ ମତେ? ହଉ ରହ, ମୁଁ ଯାଉଛି। ହଁ ମାମା, କହ। ମତେ ଦେଖିବାକୁ ଆଇଛନ୍ତି ନା? କ'ଣ ପିନ୍ଧିବି? ହଉ, ଶାଢ଼ୀ ମତେ ଆସେ। ହଉ, ପିନ୍ଧୁଛି ରହ। ତୁ ଯା, ମୁଁ ଚା ନେଇକି ଯିବି, ତୁ ଯା। ଚା ନେବି ତାଙ୍କ ପାଇଁ, ରୁହ। ଚିନି, ଲୁଣ, ଲଙ୍କା ନ ଗୋଳେଇ ଦେଇଛି ଚା ଭିତରେ ତ ଦେଖ।
ଏଇପଟେ, ଏଇପଟେ, ଏଇପଟେ ଅଙ୍କଲ ବସିଛନ୍ତି। ଏଇ କ୍ୟାମେରା ପାଖରେ ଅଙ୍କଲ ବସିଛନ୍ତି।
ଆଜ୍ଞା।
ନାଇଁ ନାଇଁ ନାଇଁ, ଶୁଣ ଶୁଣ, ଏଇଠି ଏଇଠି ପୁଅ, ଏଇଠି, ଏଠିକି ଆସ ପୁଅ, ଏଇଠି
ନମସ୍କାର।
ଅଙ୍କଲ।
ଆସ, ନେଇକି ଟ୍ରେରେ ନେଇକି ଆସ।
ଏଇ ଅଙ୍କଲ ବସିଛନ୍ତି ଏଠି ଅଙ୍କଲ।
ଏଇଠି ମୁଁ ପୁଅ ହେଲା, ଅଙ୍କଲ ମୁଁ।
ଅଙ୍କଲ ନମସ୍କାର।
ନମସ୍କାର।
ଚାହା।
ହଉ ମା, ଦେ।
ହୁଁ।
ଆଉ କୁଆଡ଼େ ଯାଇଥିଲ?
ନାଇଁ, ବାହାରେ ଥିଲି।
ବାହାରେ କ'ଣ ପାଇଁ?
ସାଙ୍ଗମାନଙ୍କ ସହିତ ଟିକେ ଖେଳୁଥିଲି।
ଝିଅ ସାଙ୍ଗ ନା ପୁଅ ସାଙ୍ଗ?
ଝିଅ ସାଙ୍ଗ ଅଛନ୍ତି, ପୁଅ ସାଙ୍ଗ ବି ଅଛନ୍ତି, ମିଶିକି ଖେଳୁଥିଲୁ।
ହଁ, ପୁଅ ସାଙ୍ଗ ଅଧିକା ନା ଝିଅ ସାଙ୍ଗ ଅଧିକା?
ଆକ୍ଚୁଆଲି ମୋର ନା ପୁଅ ସାଙ୍ଗ ପ୍ରବଳ।
ପ୍ରବଳ?
ହଁ।
ଏମିତି କାହିଁ କରିଛ?
ନାଇଁ, ମୋତେ ଝିଅ ସାଙ୍ଗ ଜମା ଭଲ ଲାଗୁନି। ଆଉ କ'ଣ କହିବି ଜାଣିଛନ୍ତି, ମୋତେ ଶାଢ଼ୀ ପିନ୍ଧି ଆସେନି। ଇଏ ବୋଉ ଖାଲି କହିଲା ଆସିଛନ୍ତି ପୁଅ ବାଲା ଦେଖିବାକୁ, ଶାଢ଼ୀ ପିନ୍ଧିବାକୁ। ପିନ୍ଧିଦେଲି, ଆଉ କ'ଣ କରିବି, ବାଧ୍ୟରେ। କିନ୍ତୁ ଖସି ଖୁସା ଯାଉଛି ବା।
ନାଇଁ, ବାହା ହେଲା ପରେ ପୁଅ ସାଙ୍ଗ ରଖିବ ନା ଝିଅ ସାଙ୍ଗ?
ବାହାରିଲା ପରେ ଆଉ କ'ଣ ପୁଅ ସାଙ୍ଗ କରିବି?
ଆଉ ପୁଅକୁ ବାହା ହବ ନା ଝିଅକୁ ବାହା ହବ?
ନା। ଏମିତି କହୁଛନ୍ତି।
ହଁ।
ବାହା ହେବି ପୁଅକୁ।
ଆଉ ଝିଅକୁ?
ନାଇଁ ନାଇଁ।
ହଁ।
ନାଇଁ ନାଇଁ, ଶୁଣ, ତମେ ଏଠିକି ଆସ, ତମେ ଏତେ ସୁଇଟ୍। I think ଆମେ ଡେରି କରିବାନି।
ଆସ, ନେଇକି ଯାଅ।
ଜଲ୍ଦି ଆସ, ନେଇକି ଯାଅ। ରୁଚି ମସଲା ରଜ କୁଇନ୍ 2015ର ନେକ୍ସଟ ପାର୍ଟିସିପେଣ୍ଟ ପ୍ଲିଜ୍ ଆସନ୍ତୁ।
ଓକେ, ହାଏ ହାଏ, ବସ ବସ ପ୍ଲିଜ୍।
ଆଚ୍ଛା, ତମ ନାଁ କ'ଣ ଆଗ କୁହ?
ସୂର୍ଯ୍ୟଦୀପ୍ତା ଜେନା।
ରଜ କୁଇନ୍ ହବାର କେମିତି ଆସିଲା ଆଇଡ଼ିଆ?
ସେଇଥିରେ ଲେଖିଥିବେ, ଆପଣ ଦେଖିଥିବେ, ମୋତେ ଲାଇଟ୍ସ, କ୍ୟାମେରା ଏସବୁ ଜିନିଷ ବହୁତ ଆଟ୍ରାକ୍ଟ କରେ।
Nice.
ତ ଏଇଟା ଗୋଟେ ୱେ କି ଏଣ୍ଟ୍ରି କରିବାକୁ ଗ୍ଲାମର ଲାଇନ୍ରେ।
ଆଚ୍ଛା, ଖାଲି ଗୋଟିଏ କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଆମର କେତେଟା ସିପିଂ ଏରିଆ ଅଛି?
ତ ଆଜ୍ଞା, ଓଡ଼ିଶାରେ ଆମର ପାରାଦୀପ
ପୋର୍ଟ ଏରିଆ। ପାରାଦୀପ, ଆଉ କେଉଁଠି?
ପାରାଦୀପ ପୋର୍ଟ ଅଛି, ଦେନ୍ ଧାମରା ପୋର୍ଟ ଅଛି।
ହୁଁ ହୁଁ
Okay, nice.
Okay,
I think ଆମେ ବେଶୀ ଟାଇମ୍ ନେବାନି। I think ସିଏ
ହଁ,
Deserve.
she deserves the rose.
flower.
Thank you, thank you.
ଫଟାଫଟ ଫଟାଫଟ ଦୌଡ଼ିକି ଟିକେ ଆସ, ଫଟାଫଟ ରୋଜ୍ ନେଇକି ଯାଅ। ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍, ଫଟାଫଟ ଡାନ୍ସ କରି କରିକି
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା। କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି, ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହିଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ଆସ, ନାଚି ନାଚି ଆସ, ନାଚି ନାଚି ଆସ।
ଆସ ମାମା, ଆସ, ଜଲ୍ଦି ଆସ।
ପ୍ରେମରେ ସାତଟି ଋତୁ ଏକାଠି ହୁଏ, ପ୍ରେମରେ ସାତଟି ରଙ୍ଗ
ଆହା ଆହା ଓହୋ,
ଓ, ଭେରି ନାଇସ୍, ବହୁତ ବଢ଼ିଆ ଡାନ୍ସ କଲ।
ବରସି ଯାଏ, ଏ ଋତୁ ପ୍ରେମର ଋତୁ, ଏ ରଙ୍ଗ ପ୍ରେମର ରଙ୍ଗ, ସେଇ ରଙ୍ଗ ବଳି ଦେଇ ଯା।
ନାଇଁ, ସେ ଯୋଉ ଆଖି ମାରୁଥିଲା ଟିକେ ମାଇଲ ଟିକେ ଦେଖାଯାଏ।
All the best.
All the best.
Next contestant please.
ଆହା ଓହୋ
ଓହୋ, ଓହୋ,
ଜାଣିନି କେମିତି କୋଉଠୁ ଆରମ୍ଭ, ସବୁ ଲାଗେ ନୂଆ ନୂଆ, ଲାଗେ ରେ ଅଜବ।
ଆହା,
ଆଖି ବି ନିଶ୍ଚଳ, ଓଠ ବି ନୀରବ, ପ୍ରଥମ ଛୁଆଁରେ ହାୟ କିଛି ବି ସମ୍ଭବ।
ୱାଓ,
ଏ ଛୁଆଁ ପ୍ରେମର ଛୁଆଁ, ଏ ନିଆଁ ପ୍ରେମର ନିଆଁ।
ଓକେ।
ବସ ବସ।
ନା, ଗାଁ, ଠିକଣା।
ପ୍ରଜ୍ଞା ରଥ ଫ୍ରମ୍ ନୟାଗଡ଼।
ଆଚ୍ଛା ପ୍ରଜ୍ଞା, ଡ୍ୟାନ୍ସ କରିବାକୁ ଭଲ ଲାଗେ ନା? ଡ୍ୟାନ୍ସ କେଉଁଠି ଶିଖିଛ?
ଭଲ ଲାଗେ, ବହୁତ ଭଲ ଲାଗେ।
ଶିଖିଛ କେଉଁଠି?
ନା।
ବଟ୍ ତମର ଏକ୍ସପ୍ରେସନ୍ ଆଉ ମୁଭମେଣ୍ଟ ଦେଖିଲେ ଲାଗୁଛି ଯେ ତମେ ଶିଖିଲା ଭଳିଆ।
ବହୁତ ସୁନ୍ଦର ଥିଲା, ବହୁତ ପ୍ରଫେସନାଲ, ବହୁତ ସୁନ୍ଦର।
Thank you.
କ'ଣ ପାଇଁ ନାକ ଲାଲି ହେଇଯାଏ?
ଥଣ୍ଡା ହେଲେ, ରାଗରେ।
ତାପରେ ରାଗରେ ଆଉ ଲାଜରେ।
ବାସ୍
ମୋର ତ ରାଗିଲେ ହେଇଯାଏ।
ଘର ମୋତେ ତ ତମକୁ ଦେଖିଲେ ଲାଗୁଛି ଟିକେ ସୁପର ମିଛୁଆ ଭଳିଆ ଲାଗୁଛି।
ସୁପର ମିଛୁଆ ମୁଭି ଆସୁଛି ତ ମିଛୁଆ ହେବାକୁ ପଡ଼ିବ।
ବାସ୍ ବାସ୍, ସାବାସ।
ତମେ ନିଜକୁ କେମିତି ଭାବରେ ମିଛୁଆ ଡିଫାଇନ୍ କରିବ? କେଉଁ କେଉଁ କ୍ଷେତ୍ରରେ ମିଛ କୁହ?
ଯେତେବେଳେ ବାହାରକୁ ବୁଲିବାକୁ ଯାଏ।
ତ ସେତିକିବେଳେ ମିଛ କଥା କହିଥାଅ।
ଆଚ୍ଛା, ସତ ମିଛ କିଏ ଇନଭେଣ୍ଟ,
ଇନଭେଣ୍ଟ
ଉଦ୍ଭାବନ କରିଥିଲେ
ଉଦ୍ଭାବନ କିଏ କରିଥିଲେ?
ଭଗବାନ।
ଭଗବାନ। ଭଗବାନ ମିଛ କଥା କହୁଥିଲେ?
କୋଉ କୋଉ ଭଗବାନ ମିଛ କହିଥିଲେ ଆଉ କେବେ?
କୃଷ୍ଣ ଭଗବାନ ସବୁବେଳେ ମିଛ କୁହନ୍ତି। ଆଉ ସାର୍,
କ'ଣ ମିଛ କୁହନ୍ତି?
କଳିଯୁଗରେ
ତାଙ୍କ ରାଶି ଯାହା ମୋ ରାଶି ବି ସେଇଆ, ସେଇଥିପାଇଁ ମୁଁ ମିଛ କୁହେ।
ଯେମିତି ବୃଷ,
ୟେସ୍ ସାର୍, ରୋହିଣୀ ବୃଷ।
ରୋହିଣୀ ବୃଷ, ଆଉ ଡେଫିନେଟଲି ତମେ ତ ମିଛ କଥା
ଆରେ
କୃଷ୍ଣ କଳା ଥିବ
କହୁଥିବ।
ଲେଡି କୃଷ୍ଣା।
ଆଉ। କୃଷ୍ଣଙ୍କର କେତେ ଜଣ ସ୍ତ୍ରୀ ଥିଲେ ଆଉ ତାଙ୍କ ନାଁ?
ତିନି ଜଣ ଥିଲେ,
ହଁ,
ତାଙ୍କ ନାଁ?
ସତ୍ୟଭାମା, ରୁକ୍ମିଣୀ ଆଉ ଜାମ୍ବବତୀ।
ହୁଁ ହୁଁ
Very nice, very nice.
I
ମୁଁ ବହୁତ ଇମ୍ପ୍ରେସ୍। କିନ୍ତୁ
think we don't have to be.
ତାହେଲେ କ'ଣ କହୁଥିଲ ଗୀତ ବୋଲିବାକୁ ଭଲ ଲାଗେ ବୋଲି?
ହଁ,
ଗୀତ ଟିକେ ଗାଇଲେ ଦେଖିବା।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି। ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
Ruchi Masala Raja Queen 2015 ର ନେକ୍ସଟ ପାର୍ଟିସିପେଣ୍ଟ ପ୍ଲିଜ୍ ଆସନ୍ତୁ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
Okay.
ମୁଁ କହିବି କି ନମସ୍କାର।
ନମସ୍କାର sir. Hello ma'am.
This is what actually ଆମେ କହିବାକୁ ଚେଷ୍ଟା କରୁ କି ଡାନ୍ସ ସବୁବେଳେ ଆସିବା ଦରକାର ନାହିଁ, ଗୋଟେ ଭଲ ପରଫର୍ମାନ୍ସ ହେବା ଦରକାର।
bus. Your
Yeah, exactly.
And
expression is superb.
Thank you.
You are so expressive.
Thank you.
ତା ଅପେକ୍ଷା
very nice performance.
ତମ ନାଁ?
Shreya Swikriti Rath.
କୋଉଠୁ ଆସିଛ?
ମୁଁ ଆସିଛି ବଲାଙ୍ଗୀରରୁ।
କାଣା କହୁଛ ମ ବି, କାଣା ଖବର ବୋ?
କିଛି ନାହିଁ, ବହୁତ ବଢ଼ିଆ। ଯେନ୍ତା ତମେମାନେ ଅଛ ହେନ୍ତା ଆମେ ବି ଫିଟ୍ ଫାଇନ୍।
ବନେ ବନେ।
ହଁ, ବଢ଼ିଆ।
ମୋତେ ଲାଙ୍ଗୁଏଜଟା ବହୁତ ସୁଇଟ୍ ଲାଗେ। ମୁଁ ବହୁତ ଚେଷ୍ଟା କରେ କହିବା ପାଇଁ, କିନ୍ତୁ କହିପାରେନି।
ମୁଁ ଶିଖେଇଦେବି।
ଆଚ୍ଛା,
କ'ଣ କର ତମେ?
କ'ଣ ଆଶା ଅଛି, କ'ଣ ମାନେ ଆଗକୁ କ'ଣ ହେବା ପାଇଁ ଇଚ୍ଛା ଅଛି?
ଆକ୍ଚୁଆଲି ମୁଁ ଚାହୁଁଛି ଗୋଟେ ଆକ୍ଟ୍ରେସ୍ ଆଉ ମଡ଼େଲ୍ ହେବା ପାଇଁ, but see what's happening, like ଏବେ ମୁଁ କଲେଜ ବି ଷ୍ଟାର୍ଟ କରିନି, so I have to first complete my studies, then ମୁଁ ଏ ଲାଇନ୍କୁ ଏଣ୍ଟ୍ରି କରିବି।
ବଢ଼ିଆ।
ଆକ୍ଟିଂ କରିବା ପାଇଁ କେତେ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି।
ତାହେଲେ ଗୋଟେ ଆକ୍ଟିଂ କ'ଣ କରିକି ଦେଖିବ।
ଆଚ୍ଛା, ଫାଇନ୍।
ଆଚ୍ଛା, ମୁଁ ଚାହିଁବି ଶ୍ରୀତମ ଭାଇ, I think you should go. ସେଠି ଗୋଟେ କ'ଣ ଗୋଟେ ସିକ୍ୱେନ୍ସ ବିଲ୍ଡଅପ୍ ହଉ, ବହୁତ ବଢ଼ିଆ ଲାଗନ୍ତା, because ମୁଁ ତାଙ୍କୁ ଦେଖିକି ମୋତେ ପୁରା ସେ ଯେଉଁ ହିରୋଇନ୍ ବାଲା ଫିଲ୍ ହେଉଛି, and we already have our star, ତ I think you should go there.
So do you want, yeah, very
okay,
ତମେ ଟିକେ ତାଙ୍କୁ ମନେଇକି ଡାକ ଏଇଠି।
good idea, I guess.
ପ୍ଲିଜ୍ କମ୍ ନା,
କଥା ହେଉଛି ଗୋଟେ,
Come now.
ଆସ ନା।
ଆଚ୍ଛା, ମୁଁ ଗୋଟେ ସିକ୍ୱେନ୍ସ ଦେବା ପାଇଁ ଚାହୁଁଛି।
ମୁଇଁ ଡାକିଲେ ତମେ ନାଇଁ ଆସ?
ଆଚ୍ଛା, ମୁଁ ଗୋଟେ ସିକ୍ୱେନ୍ସ ଦେବା ପାଇଁ ଚାହୁଁଛି।
ଆଚ୍ଛା।
ହଁ, ମୁଁ ଗୋଟେ hero And ମୋ ଫିଲ୍ମରେ ମୋର ତୁମ ସହିତ ହେଉଛି ରିଲେସନ୍ ଅଛି, ବଟ୍ ମୁଁ ଏଇ ଯେଉଁ ଫିଲ୍ମଟା ଅଛି, ଏ ଫିଲ୍ମରେ ମୁଁ ପ୍ରକୃତିକୁ କାଷ୍ଟ କରିଦେଇଛି।
Please come now.
ସେଥିପାଇଁ ତୁମେ ରାଗୁଛ, ଅଭିମାନ କରୁଛ ଆଣ୍ଡ ତୁମର ଇଚ୍ଛା ଅଛି ସେ ଫିଲ୍ମରେ ଅଭିନୟ କରିବା ପାଇଁ। ସେ କ୍ୟାରେକ୍ଟର ବହୁତ ଭଲ ଆଣ୍ଡ you feel କି ସେ ଚରିତ୍ର ହେଉଛି ତୁମକୁ ସୁଟ୍ କରୁଛି, କିନ୍ତୁ ମାନେ ତୁମେ ବେଳେବେଳେ ଡାଉଟ୍ କରୁଛ, ନାଇଁ ବୋଧ ହୁଏ ଆର ତା ପ୍ରତି ଆଟ୍ରାକ୍ସନ୍ ବଢ଼ିଗଲାଣି, କ'ଣ ହେଲାଣି, ସେମିତି ପ୍ୟାଟର୍ନର ହେଉଛି କାଇଣ୍ଡ ଅଫ୍ ଥିଙ୍ଗସ୍।
ତମେ ହିଁ କରିପାରିବ।
ଓକେ,
ଆଚ୍ଛା,
ମାନେ it's a mixed feelings, ରାଗ, ରୁଷା ପ୍ଲସ୍ ଅଭିମାନ ପ୍ଲସ୍ ଜେଲସି ପ୍ଲସ୍ ଭଲ ପାଇବା, ଏଭ୍ରିଥିଙ୍ଗ, ଇମୋସନ୍ ସବୁ ମିଶିକି।
ଏଇଥିରେ ଜଣାପଡ଼ିଯିବ। ହଁ,
ଠିକ୍ ଅଛି।
Come now.
ଓ ୟା, ହାଇ ପ୍ରକୃତି। ହଁ, ଜାଣି ଖୁସି ହେବ ଯେ ତମେ ଏ ଫିଲ୍ମରେ କାଷ୍ଟ ହେଉଛ and it's a nice subject. ମୋତେ ଭଲ ଲାଗିବ ତମ ସହିତ କାମ କରିକି।
ଶ୍ରୀତମ,
ୟପ୍।
Come this side, come this side, face this.
Sritam, come on ୟାର, କ'ଣ କରୁଛ ତମେ?
କ'ଣ ହେଲା?
ଶ୍ରୀତମ, ଆମେ 7 ବର୍ଷ ହେଲା ରିଲେସନରେ ଅଛେ, ତୁମେ ଜାଣିନ?
ହଁ, କ'ଣ ହେଲା?
କ'ଣ ହେଲା ପଚାରୁଛ ପୁଣି? ତମେ କହିଥିଲ ତମ ଫିଲ୍ମରେ ମୁଁ ହିରୋଇନ୍ ହେବି ବୋଲି। କିଏ ସେ ପ୍ରକୃତିକୁ କାହିଁ ନେଉଛ?
ଦେଖ, ପର୍ସନାଲ ରିଲେସନ୍ is ଗୋଟେ ପ୍ରକାର, କିନ୍ତୁ ପ୍ରଫେସନାଲ ରିଲେସନ୍ I no ସେ ଚରିତ୍ର ପାଇଁ ପ୍ରକୃତି।
ନାଇଁ ଶ୍ରୀତମ, ନାଇଁ। ତମେ ଜାଣିଛ ନା ମୁଁ ତୁମକୁ କେତେ ଭଲ ପାଏ, ଆଉ ମୁଁ ପୁରା ଲାଇଫ୍ ମୁଁ ତମ ସହିତ ସ୍ପେଣ୍ଡ କରିବାକୁ ଚାହୁଁଛି, ପର୍ସନାଲି ବି ଆଉ professionally B. So you have to be with me.
କିନ୍ତୁ ଦେଖ ଶ୍ରେୟା, ଯେହେତୁ ତମେ ନ୍ୟୁ ଆର୍ଟିଷ୍ଟ, ଏଇ ଯେଉଁ ଚରିତ୍ର you know better କି।
ନାଇଁ ଶ୍ରୀତମ, ତମେ ମୋ ସହିତ ଅଛ ନା, ମୋତେ କିଛି ପ୍ରୋବ୍ଲେମ୍ ହେବନି, I promise.
ମୁଁ ଭଲସେ କରିବି ଶ୍ରୀତମ, I never let you down, please Sritam.
ନାଇଁ, ଦେଖ, ଯେତେବେଳେ କାଷ୍ଟିଂ
Sritam.
Aggressive.
ଦେଖ, କାଷ୍ଟିଂ ଯେତେବେଳେ ହେଇଯାଇଛି, ସେତେବେଳକୁ ଆଉ ତ କିଛି କରିହେବନି, ମୁଁ ଯାହା ଭାବୁଛି।
ଜୋରେ ରାଗି ଯାଉଛି।
ଦେଖ, କାଷ୍ଟିଂ ହେଇଯାଇଛି ଅଲରେଡ଼ି।
ଶ୍ରୀତମ, ପ୍ଲିଜ୍, ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି, ହଁ ନା ନାଇଁ? ଆଉ ଯଦି ତୁମେ ମୋତେ ଏଇ ଫିଲ୍ମରେ ନ ନିଅ, ତାହେଲେ ଆମ ରିଲେସନ୍ ଏଇଠି ବ୍ରେକ୍ ହେଇଯିବ।
ମାନେ ଏଇ ଫିଲ୍ମ ପାଇଁ ତମେ ମୋ ସହିତ ରିଲେସନ୍ ରଖିଥିଲ?
ଏକ୍ଜାକ୍ଟଲି।
ମାନେ ଆମ ଭିତରେ କିଛି ଫିଲିଙ୍ଗସ୍ ନାହିଁ?
ଯଦି ତମେ ମୋତେ ଭଲ ପାଉନ, ତାହେଲେ ମୁଁ କାହିଁ ଭଲ ପାଇବି?
ମୁଁ ଭଲ ପାଉନି ମାନେ? ଶ୍ରେୟା, you know ମୁଁ ତମକୁ କେତେ ଭଲ ପାଏ।
I don't know anything, please Sritam, I don't know.
But personal relationship ଭିତରେ ଏଇ ମାନେ ପ୍ରଫେସନାଲ ରିଲେସନ୍ କୋଉଠି ଆସିଗଲା?
ଆସିବ ହେଲା ଶ୍ରୀତମ।
ମୁଁ ଶ୍ରେୟା, ତମଠୁ କେବେ ଏମିତି ଆଶା କରିନଥିଲି। ମାନେ I love you too much. ଦେଖ, ମୋ ନାଁ ଶ୍ରୀତମ, ତମ ନାଁ ଶ୍ରେୟା, ସେଇଥିପାଇଁ ମୋତେ ତମକୁ ଭଲ ଲାଗିଲା ଆଣ୍ଡ ମୁଁ ଆମ ଦୁଇ ଜଣଙ୍କ ସମ୍ପର୍କ ବଢ଼ିଲା। ବଟ୍ ପ୍ରକୃତି ଏଇ ଚରିତ୍ର ପାଇଁ ବୋଧ ହୁଏ ଠିକ୍।
Sritam, I know all this, but please ୟାର, ମୋ ଫିଲିଙ୍ଗସ୍ ଟିକେ ବୁଝ ପ୍ଲିଜ୍ ଶ୍ରୀତମ।
ହଉ, ସେତିକି। ପ୍ଲିଜ୍ ପ୍ଲିଜ୍ ଥାଉ, ପ୍ଲିଜ୍ ଦେଇଦିଅ ଏବେ କ୍ୟାରେକ୍ଟର, ବହୁତ ହେଇଗଲା।
Oh,
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
very nice, very nice.
କେମିତି କହିବି ତତେ, ତୁ ଯେ ସେଇ
Wow, beautiful. ଆଚ୍ଛା
ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ସେତିକି ନାଚିଥାଅ, ଆସିଯାଅ ଟିକେ। ଓହୋ, ଆସ
ଶ୍ରୀତମ ଭାଇ, ହେଲା ଏଇଠି
ପ୍ରଥମ
ଆସ ଆସ,
ଦେଇଦିଅ। ଆରେ,
ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
ନା ଆସିବନି ଆଜି ଆଉ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
ଆମେ ଘରକୁ ଯାଉଛୁ ଦି ଜଣ ଯାକ।
ବସ ବସ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର।
ବସିଯା ଦୋଳି।
ନମସ୍କାର, ନମସ୍କାର।
ତମ ନାଁ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରହରାଜ,
କୋଉଠୁ ଆସିଛ?
ଛତିଆର କୁମୁଡ଼ା ଜୟପୁର।
ମୋତେ ଟିକେ ଛତିଆ ବଟ ବିଷୟରେ କୁହ,
ଛତିଆ ବଟା ତ ବହୁତ ପୁରୁଣା, ତ ମୁଁ ଏତିକି କହିବି ଛତିଆ ଚାରୁ ମଗଜ ପାଇଁ।
କ'ଣ ପାଇଁ ଫେମସ୍? ଆଉ
ଆଉ ଛତିଆ ଜଗନ୍ନାଥ ମନ୍ଦିର ଅଛନ୍ତି, ମହାପୁରୁଷ ହାଡ଼ିଦାସ ତାକୁ ପ୍ରତିଷ୍ଠା କରିଥିଲେ, ସେଥିପାଇଁ।
ଛତିଆ ବଟରେ ଯେଉଁ ଜଗନ୍ନାଥ ଅଛନ୍ତି ତାଙ୍କର ସ୍ପେଶାଲିଟି ମାନେ କ'ଣ ପାଇଁ ଫେମସ୍?
କ'ଣ ପାଇଁ ଫେମସ୍ ଜାଣିନି, କାହିଁକିନା ନାଇଁ, ଜୟପୁର କୁଆଁପାଳ, ମାନେ ଛତିଆ ଦେଇକି ଯିବା ପାଇଁ ପଡ଼େ।
ତମେ ସିଓର ତମେ ଛତିଆରୁ ତ? ଆରେ
ଆପଣ ଯାଇଥିଲେ ଆମ କଲେଜକୁ, ମୁଁ ଆପଣଙ୍କୁ ଦେଖିଛି।
ଆଚ୍ଛା, ସାତକ ପଣିକା ଜାଣିଛ?
ଆଜ୍ଞା।
ସାତକ ପଣିକା?
ଆଜ୍ଞା।
ସାତ ଅଷ୍ଟା?
56।
ବଢ଼ିଆ ଜାଣିଛ। ଆଉ ସାତ ନୂଆ?
63।
ମ୍ୟାଟ୍ରିକ ମାନେ ଏବେ କ'ଣ ପଢ଼ୁଛ?
+2 ଏକ୍ଜାମ୍ ଦେଇଛି।
ଆଚ୍ଛା, ମୋତେ ଗୋଟେ କଥା କୁହ, ଆମର ରଜର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ?
ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହାଯାଏ।
ରଜର ପ୍ରଥମ ଦିନକୁ କ'ଣ କୁହାଯାଏ?
ପହିଲି ରଜ।
ନା।
ଆଚ୍ଛା।
ହଁ, ରଜର
ନା, ମୁଁ କ'ଣ ପଚାରିଲି?
ଆଚ୍ଛା, ମୋତେ କୁହ, ଦ୍ୱିତୀୟ ଦିନର ତିଥି କ'ଣ?
ଯେଉଁ ସଜବାଜ ଫାଷ୍ଟ। ଆଜ୍ଞା,
ତିଥି କ'ଣ?
ତିଥି ଆଇଡ଼ିଆ ନାହିଁ।
ଏ ଆର ବର୍ଷ ପ୍ରିପେୟାର କରିକି ଆସିବ। ବହୁତ ବହୁତ ଧନ୍ୟବାଦ।
ଗୋଟେ କୋଶ୍ଚିନ୍ ତମ ପାଇଁ।
ଆଗ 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 ଆଗ
Sure, sir.
ପୌରସଭା ନିର୍ବାଚନ କେତେ ବର୍ଷରେ ହୁଏ?
Sir, 2 years ରେ ଥରେ ହୁଏ।
ନାଇଁ ମାମା।
5 years.
ନାଇଁ ମାମା।
ନାଇଁ ମାମା।
ଆଉ ଗୋଟେ ଗେସ୍ ମାରିଦିଅ।
3 years.
ନାଇଁ ମାମା, ତିନିଟା ବି ଭୁଲ।
ଅନ୍ଧାରେ ବାଡ଼ି।
Sorry, sir, no idea.
ତୁମାର ନାମ କି?
मेरा नाम के पूजा राव।
ଆଚ୍ଛା, ମୁଁ ଜାଣିଥିଲି ତମେ ହେଉଛ
ନା ନା,
ତେଲୁଗୁ।
ତେଲୁଗୁ ବୋଲି, ସେଇଥିପାଇଁ ତମକୁ ଆଉ ଗୋଟେ ଭାଷାରେ ପଚାରିଲି,
ଆଜ୍ଞା।
ବେଙ୍ଗଲୀ ପଚାରିଲି।
ବେଙ୍ଗଲୀ ଭାଷାରେ। ଆଚ୍ଛା, ଆମର ଯେଉଁ ଭାରତର ଚାରିଧାମ ଅଛି,
ଆଜ୍ଞା।
କେଉଁ ଧାମଟା ହେଉଛି ସାଉଥରେ ଅଛି?
ଧାମ ବିଷୟରେ ହିଁ ଜାଣିନି।
ଆଚ୍ଛା, ମୋତେ କୁହ ରଜ ଛଡ଼ା, ଆଚ୍ଛା ରଜ ଗୋଟେ କୃଷିଭିତ୍ତିକ ପର୍ବ ବୋଲି ସମସ୍ତେ କୁହନ୍ତି।
ଆଜ୍ଞା।
ରଜ ଛଡ଼ା ଆଉ ଗୋଟେ ପର୍ବ କୁହ ସେମିତି।
ଦିୱାଲି।
ଆଚ୍ଛା, ଖୋର୍ଦ୍ଧାରେ ଗୋଟେ ପାଇକ କନସେପ୍ଟ ଅଛି, ଜାଣିଛ?
ଜାଣିଛି ମ୍ୟାମ୍।
କୁହ ତା ବିଷୟରେ କିଛି।
ଖୋର୍ଦ୍ଧା ତ ହେଉଛି ଆମର ଲାଲ ମାଟିର ସହର। ସେଠି ମାନେ ଇଂରେଜମାନେ ଆମର ସବୁ ଗଡ଼କୁ ଜୟ କରିଥିଲେ, କିନ୍ତୁ ଖୋର୍ଦ୍ଧା ଗଡ଼କୁ କରିପାରିନଥିଲେ।
ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ କେବେ ହେଲା?
1937।
ସେତେବେଳେ କିଏ ଥିଲେ ଓଡ଼ିଶାର ପ୍ରାଇମ୍ ମିନିଷ୍ଟର?
ଜବାହରଲାଲ ନେହେରୁ।
ରୋଜାଲିନ୍, ରଥଯାତ୍ରା କେବେ ପଡ଼େ? ରଜ ପର୍ବ କେବେ ପଡ଼େ?
ଜ୍ୟେଷ୍ଠ ମାସ ଲାଷ୍ଟକୁ ଆଷାଢ଼ ମାସ ଆରମ୍ଭ।
ଆଚ୍ଛା, ଆଷାଢ଼ ମାସରେ ଆଉ ଗୋଟେ ବଡ଼ ପର୍ବ ପଡ଼େ ଆମର, ସେଇଟା କ'ଣ?
କୃଷକମାନଙ୍କର ବସୁମତୀ।
ଚିଲଡ୍ରେନ୍ସ ଡେ କେବେ ହୁଏ? ଆଚ୍ଛା, ଭ୍ୟାଲେଣ୍ଟାଇନ୍ସ ଡେ କେବେ?
ଏଇଟା ଜାଣିଛ ଯଦି କହନା ପ୍ଲିଜ୍।
ଭ୍ୟାଲେଣ୍ଟାଇନ୍ସ ଡେ କେବେ?
ମୁଁ ସତରେ ମୁଁ
କେବେ
ନୋ ସାର୍।
ଉଠିକି ପଳେଇବି।
ଭ୍ୟାଲେଣ୍ଟାଇନ୍ସ ଡେ କେବେ ଜାଣିନ?
ସେ ଡେଟ୍ ୱେଟ୍ରେ ବିଲିଭ୍ କରନ୍ତିନି, ଯେବେ ଯାହା ଇଚ୍ଛା ହୁଏ ସେବେ ସେଇଟା କର।
ଆଚ୍ଛା, thank you so much.
ହିଆ ଫୁଲିଆ ଜନକ ରାତି ଶୀତି ଉଠୁଛି ଛାତି, ପାଶେ ତୁମେ ନାଇନ ବୋଲି ସିନା ସୁନା ଗୋ ମନ ଯମୁନା ଲାଗୁଛି ଛିନା ଛିନା।
ମିଛରେ ଭୁଆଁ ବୁଲେଇ